ମାସରେ ବୃଦ୍ଧି କରିଥିବା ନେଇ ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ ଗାଁ ଗହଳିର ଶ୍ରମିକମାନେ ସରକାରୀ ନିୟମ ଅନୁସାରେ ସେମାନଙ୍କ ମଜୁରୀ ଟଙ୍କା ସରକାରୀ ନିୟମଠାରୁ ମଧ୍ୟ କମ୍ ଟଙ୍କା ପାଉଥିବା ଜଣାପଡ଼ିଛି। କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ଦ୍ୱାରା ନିର୍ମାଣ କରାଯାଉଥିବା ଗୃହ, ପୋଲ, ରାସ୍ତା କିମ୍ବା ଅନ୍ୟ କୌଣସି ଯୋଜନାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଠିକାଦାରଙ୍କ ଦ୍ୱାରା ମଜୁରୀ ଟଙ୍କା କମ୍ ପ୍ରଦାନ କରି ନିର୍ମାଣ କାର୍ଯ୍ୟରେ ନିୟୋଜିତ କରୁଥିବା ଭଳି କିଛି ଶ୍ରମିକ ଅଭିଯୋଗ କରି କାମ ବନ୍ଦ ରଖିଥିବା ଏକ ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ବେପାରୀଗୁଡ଼ା ବ୍ଲକରେ। କୋଲାର ପଞ୍ଚାୟତର ଟାଙ୍ଗିଣୀଗୁଡ଼ା ଗ୍ରାମ ପାଖରେ ଆଜକୁ 3 ବର୍ଷ ତଳରୁ ନିର୍ମାଣାଧୀନ ଥିବା ଏକଲବ୍ୟ ବିଦ୍ୟାଳୟ ପରିସରଠାରେ ସ୍ଥାନୀୟ ମହିଳା ଓ ପୁରୁଷ ଶ୍ରମିକମାନଙ୍କୁ ପ୍ରତିଦିନ 200 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ସେଠାକୁ ଆସିଥିବା ବାହାର ଜିଲ୍ଲାର ଶ୍ରମିକମାନଙ୍କୁ 400 ଟଙ୍କା ପ୍ରଦାନ କରାଯାଉଛି ବୋଲି ସ୍ଥାନୀୟ ଶ୍ରମିକମାନେ ପ୍ରଶ୍ନ ଉଠାଇଥିଲେ। ଶ୍ରମିକମାନଙ୍କ ମଧ୍ୟରେ କାହିଁକି ଠିକା ସଂସ୍ଥା ପାତର ଅନ୍ତର ନୀତି ଅବଲମ୍ବନ କରୁଛି ବୋଲି ଶ୍ରମିକ ଏକାଠି ହୋଇ ଏହାର ପ୍ରତିବାଦ କରିବା ସହିତ ଅନ୍ୟ ଶ୍ରମିକମାନଙ୍କ ଭଳି ଆମକୁ ମଧ୍ୟ 400 ଟଙ୍କା ଦିଆଯାଉ ବୋଲି ଅଭିଯୋଗ କରି କାମ ବନ୍ଦ ରଖିଥିବା ଜଣାପଡ଼ିଛି। ଖବର ପାଇ କୋଲାର ସରପଞ୍ଚ ଜୟନ୍ତୀ ନାୟକ ଓ ନାୟବ ସରପଞ୍ଚ ରାମ ବାରିକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ବୁଝାସୁଝା କରିବା ସହ ଠିକା ସଂସ୍ଥାର କର୍ମଚାରୀମାନଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଠିକା ସଂସ୍ଥାର କର୍ମଚାରୀଗଣ କହିଛନ୍ତି ଯେ କାର୍ଯ୍ୟ ନେଇଥିବା ମୁଖ୍ୟ ଠିକାଦାର ପାରାଦୀପଠାରେ ରହୁଥିବା ବେଳେ ତାଙ୍କ ସ୍ଥାନରେ ଅନ୍ୟ ଜଣେ ଏହି କାର୍ଯ୍ୟ ବିଷୟରେ ବୁଝାସୁଝା କରୁଛନ୍ତି। ସେଠାରେ ଥିବା ସଂସ୍ଥାର କର୍ମଚାରୀଗଣ କିଛି ସମାଧାନର ବାଟ ବାହାର ନ କରି ଘଟଣାସ୍ଥଳରୁ ଚାଲି ଯାଇଥିବା ବେଳେ ଏପର୍ଯ୍ୟନ୍ତ ନିର୍ମାଣାଧୀନ କାମ ବନ୍ଦ ରହିଥିବା ଜଣାପଡ଼ିଛି। ମଜୁରୀ ବୃଦ୍ଧି ନ ହେବା ପର୍ଯ୍ୟନ୍ତ କାମ ବନ୍ଦ ରଖିବା ନେଇ ଶ୍ରମିକମାନେ ପ୍ରକାଶ କରିଛନ୍ତି।
ଟଙ୍କା ଆଜ୍ଞା ଟାଇମ୍ରେ ଦିଆହେଉଛି, 15 ଦିନିଆ ପେମେଣ୍ଟ ହେଉଛି।
ଆଉ ଯେଉଁ 200 400 କ'ଣ ପାତର ଅନ୍ତର?
ସେଇ ବିଷୟରେ ମୁଁ ଜାଣିନି ଆଜ୍ଞା।
ଲେବର ଅଭିଯୋଗ କରୁଛନ୍ତି।
ନା, ସେ ଅଭିଯୋଗ ତ ଆଜ୍ଞା କ'ଣ ଅଫିସରେ କରିବେ ନା, ଆମେ ତ ଜାଣିନୁ। ଆମେ ତ ପେମେଣ୍ଟ ଠିକ୍ ଦେଉଛୁ। ଆପଣ ସେ ରେକର୍ଡ଼ ଦେଖିବେ, ୱେଜ୍ ରେଜିଷ୍ଟର ଦେଖିବେ, ଆକାଉଣ୍ଟରେ ପେମେଣ୍ଟ ହେଉଛି ଆଜ୍ଞା। ଅଭିଯୋଗ ମୋ ଉପରେ ନାହିଁ ଆଜ୍ଞା। ଅଭିଯୋଗ ଯିଏ ଥିଲା ସେ କହୁଥିଲେ, ସେ ଲୋକ ପଳେଇଲେଣି। ଆପଣ ଦେଖନ୍ତୁ, ଆପଣ ସବୁ ଜାଣିଛନ୍ତି, ପୁଣି ମୋତେ କାହିଁକି କରିବେ ଇଏ କରିବେ?
ନା, ଆପଣଙ୍କୁ ଆମେ ଅଭିଯୋଗ କରୁନୁ, ଆପଣ ଥିଲେ ଆପଣଠୁ ପ୍ରତିକ୍ରିୟା ନେଉଛୁ।
ଆଜ୍ଞା।
ନାବାଳିକା ବି କାମ କରୁଛନ୍ତି?
ନାଇଁ, ନାବାଳିକା କେହି କାମ କରନ୍ତି ନା।
ପ୍ରୁଫ୍ ଅଛି।
ଆପଣ ସେଇଟା ଇଏ କରିବେ। ଆମେ ତ ଦେଖୁଛୁ, ଆମେ ତ ଆଧାର କାର୍ଡ଼ ଦେଖିକି ରଖୁଛୁ ନା ଆଜ୍ଞା।
ଆଉ ଗୋଟେ ଲେବର ଅଫିସର ଆଇଲେ କାହିଁକି ଘୋଡ଼ା ଅଛି?
ନା, ଆମେ ଘଉଡ଼େଇନୁ କାହାକୁ ଆଜ୍ଞା।
ଅଭିଯୋଗ କରୁଛନ୍ତି।
ନା, ଅଭିଯୋଗ ଦେଖନ୍ତୁ, ସେଇଟା ଆପଣ ତଦନ୍ତ କରିବେ ନା, ଆମେ ତ କାହାକୁ ଘଉଡ଼େଇନୁ। ଆପଣ ଆସିଛନ୍ତି, କଣ ଆମେ ଆପଣଙ୍କୁ ଆଭଏଡ଼ କରୁଛୁ କି ସକାଳୁ?
ଆଉ କ'ଣ ପଦକ୍ଷେପ କ'ଣ ନେବେ? କାମ ତ ବନ୍ଦ ହେଇକି ଅଛି।
ନାଇଁ, ଆମେ ସେଇଟା ଡିସ୍କସନ୍ କରିବୁ, ଆମେ ଡିସ୍କସନ୍ କରିବୁ କ'ଣ। ଆମେ ତ ଏପର୍ଯ୍ୟନ୍ତ ପୁରା ଜିନିଷଟା ଜାଣିନୁ ନା। ପୁରା ଜିନିଷଟା ଜାଣିଲା ପରେ ଆମେ ଡିସ୍କସନ୍ କରିବୁ।
ଲେବର ସହିତ ଆଲୋଚନା କରିବେ?
ଆଉ ଯଦି ଦରକାର ପଡ଼ିବ ଆମେ ଆଲୋଚନା କରିବୁ।
କେତେ ଦିନ ଲାଗିବ ଆଲୋଚନା କି ଆପଣ ଡିସାଇଡ଼?
ନାଇଁ, ଆମେ ପା ସନ୍ଧ୍ୟା ଯାଏଁ ତାଙ୍କୁ କହିଛୁ। ସନ୍ଧ୍ୟା ଭିତରେ ସେମାନଙ୍କର କ'ଣ ଅଛି, ସେମାନଙ୍କୁ ଆମେ ଡକେଇକି କଥା ହବୁ ବୋଲି ତ କହିଛୁ ନା ଆମେ।
ଆଜ୍ଞା, ମୋ ପରିଚୟ ହେଉଛି କୋଲାର କଲୋନୀ ଟାଙ୍ଗନିଗୁଡ଼ା ଲୋକାଲ୍ ପିଲା ମୁଁ। କାହିଁକି ବୋଲେ ଏଠି କାମ ଷ୍ଟ୍ରାଇକ୍ ହେବା ଉଦ୍ଦେଶ୍ୟ ହେଲା, ଏଠି ଆଜକୁ 4 ବର୍ଷ, 2 ବର୍ଷ ନା 4 ବର୍ଷ ହେଉଛନ୍ତି ଏକଲବ୍ୟ ପ୍ରୋଜେକ୍ଟ ହେଇକିନା। ଏଠି ଆମ ଗାଁ ଲେବର ମା' ମାନେ ଆଜିକି 4 ବର୍ଷ ହେଲା ଖଟିଲେଣି, ଆଙ୍କୁ 200 ଟଙ୍କା ଦିଆହେଉଛି ମଜୁରୀ। ଆଉ ଯେ ବାହାର ଲୋକ ଯେ କାମ ଆସୁଛନ୍ତି ତାକୁ 400 ଟଙ୍କା ଦିଆହେଉଛି। ସେମ୍ କାମ ଇଏ କରୁଛନ୍ତି, ତାଙ୍କେ କରୁଛନ୍ତି ସେ 7 ଘଣ୍ଟା, ଆଙ୍କେ ବି କରୁଛନ୍ତି ସେ 7 ଘଣ୍ଟା। ତାଙ୍କୁ
କ'ଣ ପାଇଁ ପଇସା ପାତ ଅନ୍ତର କରୁଛନ୍ତି?
କ'ଣ ପାଇଁ କି ସେଇଟା ଆମକୁ ଜଣା କି ସାର୍?
ସେ ବିଷୟରେ ପଚାରିଲେ କି?
ସେ କଣ୍ଟ୍ରାକ୍ଟ ପଚାରିଲେ ଆମେ କିଏ ଜାଣିନୁ ବୋଲୁଛନ୍ତି, ଷ୍ଟାଫ୍ କିଏ ଜାଣିନୁ ବୋଲୁଛନ୍ତି।
କ'ଣ ଦାବି ଏବେ କ'ଣ ରହୁଛି? ଆନ୍ଦୋଳନ କରୁଛ, କାମ ବନ୍ଦ କରୁଛ, କ'ଣ ପାଇଁ ବନ୍ଦ କରୁଛ? କ'ଣ
କାମ ବନ୍ଦ କଲେ କାରଣ ହେଉଛି ଆଜ୍ଞା, ସେ ଲେବର ଯେ ଅଫିସର ଆସୁଛି ତାଙ୍କୁ ଲୁଚା ହେଉଛି ଭିଜିଟ୍ କରିବା କାଇଲେ। ହେଲେ କାମ ତାଙ୍କୁ 400 ଟଙ୍କା କି ପାଇଁ ଦିଆଯାଉଛି, ଆଙ୍କୁ କି ପାଇଁ ଦିଆଯାଉନି, ସେଇଟା ଆମେ ପାଇଁ ବନ୍ଦ କରୁଛୁ। ସେମ୍ ଯା ଆଙ୍କେ ସେମ୍ ପରିଶ୍ରମ ତାଙ୍କେ ବି ସେମ୍ ପରିଶ୍ରମ କରୁଛନ୍ତି।
ତାଙ୍କୁ 400 ଟଙ୍କା ଦିଆହେଉଛି, ଆଙ୍କୁ କି ପାଇଁ 200 ଟଙ୍କା ଦିଆଯାଉଛି? ସବୁକୁ ସମାନ ହକ୍ ମିଳୁ, ସେଇଟା ବି ଦାବି କରୁଛୁ ଆମେ।
ଠିକାଦାର ସାଙ୍ଗେ ଆଲୋଚନା କଲ କି ଏ ବିଷୟ ନେଇକିରି?
ଠିକାଦାର ସାଙ୍ଗେ ଆଲୋଚନା କଲେ ତ କିଏ ଜାଣୁ ବୋଲି କହୁଛନ୍ତି।
ହେଲେ ଏବେ କେମିତି ସମାଧାନ ବାଟ ବାହାରିବ?
ଷ୍ଟ୍ରାଇକ୍ କରିବୁ ଯେ ତାଙ୍କର ଯେ ମେନ୍ ଲୋକ ଯେ କଣ୍ଟ୍ରାକ୍ଟ ନ ଆଇଲେ ନ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିବୁ।
କ'ଣ ହେଇଛି?
ମୋ ନାଁ ଜୟନ୍ତୀ ନାୟକ, କଲାର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏଠି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ଲେବର, କ'ଣ ହେଇଛି?
ତାଙ୍କେ ଆଜିର ଷ୍ଟ୍ରାଇକ୍ଟା ହେଉଛି, ବାହାରେ ଲୋକକୁ 400 ଦିଆହେଉଛି ଆଉ ଆମ ଲୋକାଲ ଲୋକ, ଆମ ପଞ୍ଚାୟତର ମା' ମାନେ କାମ କରୁଛନ୍ତି, ତାଙ୍କମାନଙ୍କୁ 200 ଦିଆହେଉଛି। ତାଙ୍କେ କି ପଇସା ପାଇଁ ଦାବି କରୁଛନ୍ତି। ଆରି ମୁଁ ସେଇ କଣ୍ଟ୍ରାକ୍ଟକୁ ବି କଥା ହେଇଛି, ତାଙ୍କେ ତଦନ୍ତ କଲା ପରେ ଆମେ ପଇସା ବଢ଼େଇବୁ, ଉପର ଲେଭେଲରେ କଥା ହେଇକି ଜଣେଇବୁ ବୋଲି କହିଛନ୍ତି। ତାଙ୍କର ଦାବି ପୂରଣ ହେବ।
ଚାନ୍ଦିନୀ।
କୋଉଠୁ ଆସୁଛନ୍ତି?
ଆମେ ଭୁବନେଶ୍ୱର ଆସିଛୁ।
ତମକୁ କ'ଣ 400 ଟଙ୍କା ଦେଉଛନ୍ତି, ଅନ୍ୟମାନଙ୍କୁ କମ୍ ପଇସା ଦେଉଛନ୍ତି? ଏଠି ଯେଉଁ ଆଜି କାମ ବନ୍ଦ ଅଛି, କ'ଣ କହିବେ ସେ ବିଷୟ ନେଇକି?
ଆମେ ବାହାର ଲୋକ ଆସିଛୁ ତ ଆମର ଦେଉଛନ୍ତି। ଆଗରୁ ବି କାମ କରୁଥିଲୁ 400 ଟଙ୍କାରେ, ଭୁବନେଶ୍ୱରରେ କାମ କରୁଥିଲୁ ତ ଆମର ମାଲିକ ସେତିକି ଦେଉଛନ୍ତି ଆଉ।
ହେଲେ ଏବେ ଯେଉଁ ଆଙ୍କମାନଙ୍କୁ କମ୍ ଦେଉଛନ୍ତି, କାମ ଆଜି ବନ୍ଦ ଅଛି, ଆଜି ତ ପାଉଣା ପାଇବେ ନା, ସେ ଉପରେ କ'ଣ କହିବେ?
ସେମାନେ କାଲି ମୁଁ କାମ କଲି ନାହିଁ, ତା କାଲି କ'ଣ ହେଲା ତାଙ୍କ ଯେ ମୁଁ ଜାଣିନାହିଁ ସେଇ କଥାଟା।
ନା, ଆଜି ତ କାମ ବନ୍ଦ ଅଛି, ତମକୁ ବି 400 ଆଉ ମିଳିବ ନାହିଁ, ତ ସେ ଉପରେ କ'ଣ କହିବେ?
ମୁଁ ଆଉ କିଏ କହିବି, କାଲିର ଘଟଣା ଦିଶରୁ ଆଜି ବନ୍ଦ ହେଲା।
ଯେ ଅଲଗା ଅଲଗା ଦେଉଛନ୍ତି, ତାଙ୍କୁ ଅଲଗା, ତମକୁ ଅଲଗା, ସବୁ ମିଶିକି କାମ କରୁଛ, କେମିତି ୟାକୁ ବିରୋଧ କରୁନ?
ଆମେ କହିଲେ ତ ମାଲିକକେ ଆମେ କହିପାରୁନାହିଁ ନା। ସେମାନେ ଆଗରେ କାମ କରୁଥିଲେ, ଆଗରେ କେମିତି ଦେଉଥିଲେ ସେମିତି ଦେଉଛନ୍ତି। ଆମେ ବି ଆଗରୁ ଯେମିତି କାମ କରୁଥିଲୁ ସେମିତି ଦେଉଛନ୍ତି।
ନାଇଁ, ଏବେ ତମେ ଯେଉଁ ଟାଇପ୍ର କାମ କରୁଛ, ଏଇ କ'ଣ ଲୋକାଲ ଲେବର ସେ ଟାଇପ୍ର କାମ କରୁନାହାନ୍ତି ଏଠି ଭାବୁଛନ୍ତି କି?
ନାଇଁ, ସେମିତି ନି କାମ କରୁଛନ୍ତି ସେମାନେ, ସମସ୍ତେ କାମ କରୁଛୁ ଯେ ହେଲେ ଆମେ କିଏ କରିବୁ ଆଉ? ଆମେ ପଇସା ତ ଆମେ ବି ତ ଦେଉନାହିଁ ନା, ଆମେ କେମିତି କରିପାରିବୁ ଆମେ?
କେତେ ଜଣ ଆସୁଛନ୍ତି ଏମିତି ବାହାରୁ କାମ କରିବାକୁ?
ଆମେ କାମ କରୁଛୁ 3 ଜଣ।
3 ଜଣ?
ଆଜ୍ଞା।
ଟୋଟାଲ ବାହାରୁ କେତେ ଜଣ ଆସି କାମ କରୁଛ?
ଆସିଥିଲୁ, ସେମାନେ ଗାଁକୁ ପଳେଇଛନ୍ତି, ରବିବାର ଦିନ ଆସିବେ ବୋଲି କହୁଛନ୍ତି ତ ମୁଁ ଜାଣିନାହିଁ ରବିବାର।
କେତେ ଆସିଥିଲ?
ଆସିଥିଲୁ 6-7 ଜଣ ଆସିଥିଲୁ।
କି କାମ କରୁଛ? ତାଙ୍କ ଭଳିଆ କାମ ନା ଅଲଗା କ'ଣ କାମ?
ନାଇଁ, ଏମିତି କାମ ହେଉଥିଲା ଯେ ଆମ ପୁଅ ପିଲାମାନଙ୍କର ଏମିତି ରାତି ରୁତାରେ ମାଲ ଫାଲ ଆସିଲେ ଓହ୍ଲଉଛନ୍ତି, ନେଉଛନ୍ତି ଅଲଗା ସାଇଡ଼୍କେ। କାଲି ବି ସେମିତି 2ଟା ପିଲା କାଲି ଦିନ ବେଳେ ଗଲେଣି, ଆଜି ଯାଇ ଆସିଲେଣି। ଆଜି ସକାଳେ ଖାଇଛନ୍ତି ନ ଖାଇଛନ୍ତି ସେଟା ଆମେ ଜାଣିନାହିଁ। ଏବେ ଯାଇ କହିଲା ରକମ 10ଟା 11ଟା ହେଲାଣି ଆସିଛନ୍ତି, ଆସିକରି ଖାଇଲେଣି, ଟିକେ ରେଷ୍ଟ ନେଉଛନ୍ତି।
ଆରେ ପଇସା ଯେଉଁ ପଇସା ସମାନ ଟାଇମ୍ରେ ମିଳୁଛି କି ତମକୁ?
ଆମର ଏଇଠି ପଇସା ମିଳୁଛି, ରବିବାର ଦିନ ଯା ମିଳୁଛି।
ଯେଉଁ ଆଙ୍କମାନଙ୍କୁ ପଇସା ମିଳୁନି ସମାନ ଟାଇମ୍ରେ ଏଠି କହୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆମର କେ ସେଟା ପଇସା ଦେଉଛନ୍ତି ଯେ ରବିବାର କେ ଯେ ସେଟା ଆମର ଖର୍ଚ୍ଚ ପାଇଁ ଦେଉଛନ୍ତି, ଏଠି ପେମେଣ୍ଟ ଆମର ଦେଉନାହିଁ।
ଏ ପେମେଣ୍ଟ କେଉଁଠି ଦେଉଛନ୍ତି?
ଆମର ଭୁବନେଶ୍ୱର ପେମେଣ୍ଟ ମିଳିବ।
ସେଠି କିଏ ନେଉଛନ୍ତି ପେମେଣ୍ଟ?
ଶିଶିର ବାବୁର ବାପା ଦେଉଛନ୍ତି।
ନାଇଁ, ସେଠି ପେମେଣ୍ଟ କାହାକୁ ଦେଉଛନ୍ତି? ତମେ ତ ଏଠି କାମ କରୁଛ, ସେଠି ପେମେଣ୍ଟ କିଏ ନେଉଛି?
ଆମର ଏଠି ହିସାବ କରିକି ଖାଲି ବତେଇ ଦେଉଛନ୍ତି କି ଏତିକି ମାସରେ ହେଇଛି, ସେ ଅନୁସାରେ ଘରେ ଛାଡ଼ି ଦେଉଛୁ।
ମାସିକିଆ ନା କ'ଣ ଦେଉଛନ୍ତି ପଇସା?
ହଁ, ମାସିକିଆ।
ତମେ ନାବାଳିକା ଭଳିଆ ଲାଗୁଛ, କାମ କରୁଛ, କେମିତି କାମ କରୁଛ?
ଆମର ସେମିତି ନା, 8ଟା ବେଳୁ କାମ କରୁଛୁ, ଘଣ୍ଟେ ଯାଇ ଛୁଟି।
ତମକୁ 18 ବର୍ଷ ହେଇନି ପୁରା?
ମୋର ହାତରେ ଝିଅ ହେଇଛି, 20 ବର୍ଷ ହେଲାଣି ମୋର। ସେ ଆଗରୁ ଆଧାର କାର୍ଡ଼ ଆର୍ ଏବେର ଆଧାର କାର୍ଡ଼ କଲେ ହେବ କି?
ଆମେ କାମ କରୁଛନ୍ତି, 8ଟାରେ ଆସୁଛନ୍ତି, ଆରି 200 ଟଙ୍କା ଦେଲାଇନି, ଆରି ଘଣ୍ଟାରେ ଛୁଟି ଗଲାଇନି, ଆରି 3ଟା ବେଳେ କାମ ଲାଗଲୁନି, ଆରି 5ଟା ବେଳେ ଛୁଟି ଗଲୁନି।
ତମର ଦାବି କ'ଣ? ଆଜି କାମ ବନ୍ଦ କରୁଛ, ତମର ଦାବି କ'ଣ ରହୁଛି?
ଏ ରେଟ୍ ବଢ଼ାଇକିନା କର ବୋଲି ଦାବି ବଢ଼ାଇଛି।
କେତେ କହୁଛନ୍ତି?
300 ଟଙ୍କା।
400 ଟଙ୍କା, ତାଙ୍କୁ 400 ଟଙ୍କା।
400 ଟଙ୍କା, ହଁ। ତାଙ୍କୁ 400 ଦେଲାଇନି, ଆମକୁ 200 ଦେଲାନି ଯେ ଆମକୁ 400 ଟଙ୍କା ରେଟ୍ ବଡ଼ ବୋଲି ଆମେ ଦାବି କରୁଛନ୍ତି। ସମାନ।
ସେମାନେ କାମ କଲେନି, ଆମେ
ଆମେ ସେମିତି ସେ ସେମିତି କାମ କରୁନୁ।
ସେ ନିଜେ
ମଦନା କାମଡ଼ି ସାର୍।
ଏଇ ଯୋଉ ଆଜି ଆନ୍ଦୋଳନ କରୁଛ, ସମାନ ପଇସା ଦଉନାହାନ୍ତି, କ'ଣ କହିବେ ସେ ବିଷୟରେ?
ପଇସା ଆମକୁ ପଇସା ବଢ଼ିନି ସାର୍, ସେଇଥିପାଇଁ ଆମେ ଆଜି କାମ ବନ୍ଦ କରୁଛୁ।
କ'ଣ ହେଲା ଅସୁବିଧା?
ହେଲେ ଆମକୁ 4 ବର୍ଷ ହେଲାନି କାମ କରିନୁ, 4 ବର୍ଷ ହେଲାନି କାମ କରୁଛୁ, ହେଲେ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲାନି, କେମିତି 200 ଟଙ୍କା କାମ କରିବୁ? ଏମିତି ବାହାର ଲୋକ ଆଣିଲେ ବୋଲେ 400 ଟଙ୍କା ଲା ଦେଉଛନ୍ତି, ଆମ ଗାଁ ଲୋକକୁ 200 ଟଙ୍କା ଲା ଦେଉଛନ୍ତି ବୋଲିକିନା ଆଜି ଆମେ କାମକୁ ଆମେ ଡାକୁଛୁ ତୁମକୁ।
ଆରେ, କ'ଣ ପାଇଁ ତାଙ୍କୁ ଅଲଗା ରେଟ୍ ଦେଉଛନ୍ତି, ତୁମକୁ ଅଲଗା ରେଟ୍ ଦେଉଛନ୍ତି?
ହେଲେ ତାଙ୍କୁ ଅଲଗା ରେଟ୍ ପାଇଁ ସେ ବାର ଲୋକ ବୋଲିକିନା ଆଣୁଛନ୍ତି। ଆରି ଇଏ 8 ଘଣ୍ଟାରେ କାମ କରୁଛନ୍ତି ସେ, ତାଙ୍କେ ପୁଣି ଯେ ତାଙ୍କୁ 400 ଟଙ୍କା ଦେଉଛନ୍ତି।
ତମେ 8 ଘଣ୍ଟା କାମ କରୁନ କି?
ଆମେ ଗୋଟେ ଘଣ୍ଟା ଲେଟ୍ କରୁଛୁ ସାର୍, 7 ଘଣ୍ଟା କରୁଛୁ। ଆମେ 7 ଘଣ୍ଟା କରୁଛୁ ପାଇଁ ଆମକୁ 200 ଟଙ୍କା ଦେଉଛନ୍ତି।
ଏଟା ଆଗରୁ ପ୍ରତିବାଦ କରିଥିଲେ କି ଏ ବିଷୟ ନେଇକି?
ହଁ, ଆଗରେ କରୁଥିଲୁ। ଏମିତି 2ଟା ବେଳେ କାମ କରୁଥିଲୁ, ଘଣ୍ଟେ ବେଳେ ଛୁଟି କରିକିନା 9ଟା ବେଳେ ଆସୁଥିଲୁ, 2ଟା ବେଳେ ଘଣ୍ଟେ ବେଳେ ଯାଇକିନା 2ଟା ବେଳେ ଆସୁଥିଲୁ ଆଗରେ। ଏ ଘର ଯେମିତି ବଡ଼ ହେଲା ସେମିତି ଘର ବଡ଼ ହେଲା ପର୍ଯ୍ୟନ୍ତରୁ ଆସିଲୁ। ସେ 2ଟା ବେଳ କାମ ଲାଗୁଥିଲୁ। ମାସେ ହେଲାନି 8ଟା ବେଳରୁ ଆସୁଛନ୍ତି। ସେ 8ଟା ବେଳ ଏକା ସମସ୍ତେ ଲାଗିବୁ ସିନା, ତାଙ୍କୁ 400 ଟଙ୍କା ଦେଉଛନ୍ତି, ଆମକୁ 200 ଟଙ୍କା ଦେଉଛନ୍ତି। ସେଇଥିପାଇଁ ସାର୍।
ଠିକାଦାର କହିଲେ କି ଏ ବିଷୟରେ, କାହିଁକି ତାଙ୍କୁ ଅଲଗା ଦଉଛ, ଆମକୁ ଅଲଗା, କ'ଣ କହିଲେ ତାଙ୍କେ?
ମୁଁ ଦେବି ନାହିଁ, 200 ଟଙ୍କାରୁ କଲେ କର, ନହେଲେ ନାହିଁ ବାହାରି ଯାଅ ବୋଲି କହିଲେ ତାଙ୍କେ।
ସେଥିପାଇଁ ଆଜି କାମ ବନ୍ଦ କରୁଛନ୍ତି?
ହଁ, ସେଇଥିପାଇଁ କାମ ବନ୍ଦ କରୁଛୁ ସାର୍।
ଏଟା କ'ଣ ଡିମାଣ୍ଡ କଲେ କାମ କରିବେ ଭାବୁଛନ୍ତି?
ଆମ ଭଲ ରେଟ୍ ଯୋଗୁଁ ଆମେ ପଇସା କାମ କରିବୁ ଏଇଠି। ଆରି କିଏ କାମ କଲେ ମିଶା କାମ କରାଇବାକୁ ଦେବୁ ନାହିଁ। ଆମ ରେଟ୍ ବଢ଼ବା ଯାକ ଦେଲେ 400 ଟଙ୍କା ଦିଅନ୍ତୁ, ନହେଲେ 300 ଟଙ୍କା ଦିଅନ୍ତୁ। ହଁ, ସେତିକି ଏକା ଆମର କଥାବାର୍ତ୍ତା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।